କିଛି ମାସ ବ୍ୟବଧାନରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ରାଜ୍ୟ ସରକାରଙ୍କୁ ଚିନ୍ତାରେ ପକାଇଛି। କରୋନାକୁ ନେଇ ଲୋକସେବା ଭବନ ଭିସିରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିବା ବେଳେ ଏସ୍ଆର୍ସି, ଉନ୍ନୟନ କମିଶନର, ସ୍ୱାସ୍ଥ୍ୟ ସଚିବ, ଡିଏମ୍ଇଟି ଉପସ୍ଥିତ ରହି କରୋନା ମୁକାବିଲା ନେଇ ଆଲୋଚନା କରୁଛନ୍ତି। ସମସ୍ତ ଜିଲ୍ଲାପାଳ ଏଥିରେ ସାମିଲ ହୋଇଛନ୍ତି। କରୋନା ସମ୍ପର୍କିତ ଗାଇଡଲାଇନକୁ କିଭଳି କଡ଼ାକଡ଼ି ଭାବେ ପାଳନ କରାଯିବ, କିଭଳି ସଂକ୍ରମଣକୁ ନିୟନ୍ତ୍ରଣ କରାଯିବ, ସେ ନେଇ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରାଯାଉଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କିଛି ଦିନର ଆଶ୍ୱସ୍ତି ପରେ ପୁଣି କରୋନା ସଂକ୍ରମଣ ବଢ଼ିବା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ଆଉ ଏହାରି ଭିତରେ ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, କ'ଣ ରହୁଛି ଅଧିକ ଅପଡେଟ୍?
ଯେହେତୁ ମୁକେଶ ରଞ୍ଜନ, ଦେଢ଼ ମାସ ପରେ 146ଟି ପଜିଟିଭ ଆସିଛି, ଆଉ ଟ୍ୱିନ୍ ସିଟି କଟକ ଆଉ ଭୁବନେଶ୍ୱରରେ ପଜିଟିଭଙ୍କ ସଂଖ୍ୟା ବଢୁଛି, ତେଣୁ ଗୋଟେ ମୁଣ୍ଡ ବ୍ୟଥାର କାରଣ ସରକାରଙ୍କ ପାଇଁ ହେଉଛି। ଏବଂ ଉଚ୍ଚସ୍ତରୀୟ ବୈଠକ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଚାଲିଛି। ଏସ୍ଆରସି ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗର।
କିଛି ସମୟ ପରେ ପୁଣି ଥରେ ଆମ ପ୍ରତିନିଧିଙ୍କ ପାଖକୁ ଫେରିବୁ। ତେବେ ବର୍ତ୍ତମାନ ସମୟର ଯାହା ବଡ଼ ଖବର ରହୁଛି, କିଛି ମାସ ବ୍ୟବଧାନରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ରାଜ୍ୟ ସରକାରଙ୍କୁ ଚିନ୍ତାରେ ପକାଇଛି। ଆଉ କରୋନାକୁ ନେଇ ଲୋକସେବା ଭବନରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିବା ବେଳେ ଏହି ବୈଠକରେ ଏସ୍ଆର୍ସି, ଉନ୍ନୟନ କମିଶନର, ସ୍ୱାସ୍ଥ୍ୟ ସଚିବ, ଡିଏମ୍ଇଟି ଉପସ୍ଥିତ ରହି କରୋନା ମୁକାବିଲା ନେଇ ଆଲୋଚନା କରୁଛନ୍ତି। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ପୁଣି ଥରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କିଛି ଦିନର ଆଶ୍ୱସ୍ତି ପରେ ପୁଣି ଥରେ ସଂକ୍ରମଣ ବଢୁଛି ଆଉ ଏଥିପାଇଁ ପୁରା ରାଜ୍ୟ ପୁଣି ଥରେ ଚିନ୍ତାରେ ପଡ଼ିଛି। ତେବେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ସେ ନେଇ କ'ଣ ଅଧିକ ଅପଡେଟ୍ ରହୁଛି?
ନିଶ୍ଚିତ ଭାବରେ ମୁକେଶ, ଯେ କରୋନା ସଂକ୍ରମଣକୁ କିଭଳି ଭାବରେ ରୋକାଯାଇ ପାରିବ ସେ ନେଇ ମଧ୍ୟ ସରକାରଙ୍କ ପକ୍ଷରୁ ଏକ ବଡ ବୈଠକ ଚାଲିଛି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ, ଯେଉଁଥିରେ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ଅଧିକାରୀ ଅଛନ୍ତି, ତା ସହିତ ଏସ୍ଆରସି ଉପସ୍ଥିତ ରହିଛନ୍ତି, ଅନ୍ୟପଟେ ମଧ୍ୟ କିଛି ଜିଲ୍ଲାର ଜିଲ୍ଲାପାଳ ଉପସ୍ଥିତ ରହିଛନ୍ତି। ଏବଂ କୋଉ ଜିଲ୍ଲାରେ ବର୍ତ୍ତମାନ ଷ୍ଟାଟସ କଣ, ପରିସଂଖ୍ୟାନ କଣ, କେତେ ପଜିଟିଭ ରହୁଛି ଏବଂ କେତେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଜିଲ୍ଲାକୁ ଯୋଉ ବାହାର ରାଜ୍ୟ ଆସୁଛନ୍ତି ତାର ମଧ୍ୟ ତଥ୍ୟ ମଧ୍ୟ ଜିଲ୍ଲାପାଳ ରଖୁଛନ୍ତି। ତା ସହିତ ଏଇ ଯୋଉ ପାଞ୍ଚଟି ବର୍ତ୍ତମାନ ସବୁଠୁ ସମ୍ବେଦନଶୀଳ ରାଜ୍ୟ କୁହାଯାଉଛି, ଯୋଉଭଳି ଭାବରେ ମହାରାଷ୍ଟ୍ର କଥା କୁହାଯାଉଛି, ରାଜସ୍ଥାନ, ମଧ୍ୟପ୍ରଦେଶ, କେରଳ, ଅନ୍ୟପଟେ ଏଇ ଯୋଉ ତାମିଲନାଡୁ, ଏଇ ସବୁ ଅଞ୍ଚଳ ଯୋଉ ପଜିଟିଭ ବଢୁଛି, ତେଣୁ ସେଇ ରାଜ୍ୟରୁ ଯେତେବେଳେ ଲୋକ ଓଡିଶାକୁ ଆସୁଛନ୍ତି ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ କୁହାଯାଇଛି। ବିଶେଷ କରି ଗୁଜୁରାଟ ଅଞ୍ଚଳରୁ ଆସୁଛନ୍ତି, ତେଣୁ ଏବେ ସୁରତ ଯୋଉ ନେଇ ଚିନ୍ତା ବଢୁଛି, ତେଣୁ ସେମାନଙ୍କର ତଥ୍ୟ ସରକାର ପାଖରେ କିଭଳି ରହିବ, ଯୋଉମାନେ ଆସୁଛନ୍ତି ଯଦି ତାଙ୍କର କିଛିଟା ସିମ୍ପଟମ ରହୁଛି ସେମାନଙ୍କର କିଭଳି ଭାବରେ ତୁରନ୍ତ ଟେଷ୍ଟ କରାଯାଇପାରିବ ତାରି ଉପରେ ଗୁରୁତ୍ୱ ରହିଛି। ତା ସହିତ ଟେଷ୍ଟିଂ କଥା ଗୁରୁତ୍ୱ ରହିଛି, ତା ସହିତ ଟ୍ରେସିଂ ଏବଂ ଟ୍ରିଟମେଣ୍ଟ ଉପରେ ମଧ୍ୟ ଫୋକସ କରୁଛନ୍ତି। ତା ସହିତ ଆପଣ ଦେଖନ୍ତୁ, ରାଜ୍ୟରେ ବିଭିନ୍ନ ଜାଗା ଦେଖିବେ କୋଭିଡର ଗାଇଡଲାଇନ କେହି ମାନୁନାହାନ୍ତି, କେହି ମାସ୍କ ପିନ୍ଧୁନାହାନ୍ତି ଏବଂ ବଜାର ହାଟ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ଭିଡ ଜମୁଛି। ତେଣୁ ଏଭଳି ଜାଗାକୁ କିଭଳି ଭାବରେ ଏନଫୋର୍ସମେଣ୍ଟ କଡାକଡି କରାଯିବ, ଏସପି ଯିବେ, ସରକାରୀ ଅଧିକାରୀ ଯିବେ ଏବଂ କଡାକଡି ପାଳନ କରିବା ପାଇଁ କହିବେ, ଯୋଉମାନେ ଅମାନିଆ ମାନୁନାହାନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୁହାଯାଉଛି। ଇଏ ଏକ ଦ୍ୱିତୀୟ ଦିଗ। ଏବଂ ତୃତୀୟ ଦିଗ ଯେ ଅଧିକ ଟେଷ୍ଟିଂ କରିବା ପାଇଁ ମଧ୍ୟ ଫୋକସ ରଖାଯାଉଛି। ଏଯାବତ ଆପଣ ଜାଣିଥିବେ ରାଜ୍ୟରେ ପ୍ରତ୍ୟେକ ଦିନ ପାଖାପାଖି ଦୈନିକ 20,000 ମଧ୍ୟ କରୋନା ଟେଷ୍ଟ କରାଯାଉଛି। ସେ ସଂଖ୍ୟା ଆହୁରି ବଢାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଦୈନିକ ଟେଷ୍ଟ ପାଖାପାଖି 30,000ରୁ 40,000, ଅଧିକ ଆରଟିପିସିଆର, ତା ସହିତ ଆଣ୍ଟିଜେନ ଟେଷ୍ଟ, ଏ ସଂକ୍ରାନ୍ତରେ ଅଧିକ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେଣୁ ବୈଠକ ଆଉ କିଛି ସମୟ ଭିତରେ ସରିବ। କଣ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ରହୁଛି, କଣ ରାଜ୍ୟ ସରକାର ଚିନ୍ତା କରୁଛନ୍ତି, କୋଭିଡ କଟକଣାକୁ କିଭଳି ଭାବରେ ପାଳନ କରାଯିବ।
ଜ୍ୟୋତିପ୍ରକାଶ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିଛି ରାଜ୍ୟରେ ଆମେ ଦେଖିଛୁ ଯେ ଅନେକ ରାଜ୍ୟର ସରକାର ସେମାନଙ୍କ ରାଜ୍ୟରେ ନାଇଟ୍ କର୍ଫ୍ୟୁ ଭଳି କଟକଣା ଜାରି କରିଛନ୍ତି ଏବଂ କିଛି ସ୍ଥାନରେ ଲକଡାଉନ ମଧ୍ୟ ଜାରି କରାଯାଇଛି। ତେବେ ଓଡ଼ିଶାରେ ସେଭଳି କିଛି ନିଷ୍ପତ୍ତି ନିଆଯାଇପାରେ କି?
ଯେହେତୁ ଯୋଉଭଳି ଭାବରେ ଅନ୍ୟ ରାଜ୍ୟରେ ସଂକ୍ରମଣ ବଢୁଛି, ସେଠି ନାଇଟ୍ କର୍ଫ୍ୟୁ, ଲକଡାଉନ ହେଇଛି। ତେଣୁ ମୁଖ୍ୟମନ୍ତ୍ରୀ ଆପଣ ଜାଣିଥିବେ ପ୍ରଧାନମନ୍ତ୍ରୀଙ୍କ ସହିତ ଯେତେବେଳେ 5 ଦିନ ପୂର୍ବରୁ ବୈଠକ ହେଇଥିଲା ଯେ ଲକଡାଉନ ସମ୍ଭବ ନୁହେଁ କହିଥିଲେ, ତେଣୁ ଲକଡାଉନ କଥାଟି ସରକାର ଏଡେଇ ଦେଇଥିଲେ। କିନ୍ତୁ ଆପଣ ଦେଖନ୍ତୁ ଏବେ ସଂଖ୍ୟା 100 ଅତିକ୍ରମ କରିଗଲାଣି, 146 ପଜିଟିଭ। ତେଣୁ ସେ ସଂକ୍ରାନ୍ତରେ ଲକଡାଉନ ହବାର ତ ଯଥେଷ୍ଟ ସମ୍ଭାବନା କମ ରହିଛି, କିନ୍ତୁ ନାଇଟ୍ କର୍ଫ୍ୟୁ ବିଷୟରେ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ତେଣୁ ବୈଠକ ସରିଲା ପର୍ଯ୍ୟନ୍ତ ଅପେକ୍ଷା କରିବା କଣ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି, ଜିଲ୍ଲାପାଳଙ୍କୁ କଣ ନିର୍ଦ୍ଦେଶ ଦଉଛି। ମୁକେଶ,
ନିହାତି ଭାବରେ ବୈଠକ ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଆଉ ଏହାର ଭିତରେ ନଜର ରହିବ, ଯେହେତୁ ସଂକ୍ରମଣଙ୍କ ସଂଖ୍ୟା କିଛି ଦିନ ଧରି ବଢ଼ି ଚାଲିଛି, ରାଜ୍ୟ ସରକାର ଏନେଇ କ'ଣ ନିଷ୍ପତ୍ତି ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।